ଫଳ ଓ ବିଭିନ୍ନ ଔଷଧୀୟ ଗଛରେ ସଜେଇ ହୋଇଛି ପରିବେଶ। ଆଉ ରାସ୍ତାରେ ଯାଉଥିବା ଲୋକଙ୍କୁ ଘଡ଼ିଏ ଅଟକାଇ ଦେଉଛି ଏହି ଚାରା ଗଛ। ଲାଗୁଛି ସତେ ଯେମିତି କୌଣସି ଏକ ବଗିଚାରେ ଫୁଲ ଫୁଟିଛି। ନାଲି, ନେଳି, ହଳଦିଆ, ଧଳା ତଥା ଅନ୍ୟାନ୍ୟ ରଙ୍ଗର ଫୁଲ ସହ ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟକରଣ ଗଛ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଏ ଦୃଶ୍ୟ ହେଉଛି ବରଗଡ଼ ପଦ୍ମପୁର ଅଞ୍ଚଳର। ପଦ୍ମପୁର ଉପଖଣ୍ଡ ସୀମାନ୍ତରେ ଥିବା ଛତିଶଗଡ଼ରୁ ବ୍ୟବସାୟୀମାନେ ଆସି ଏଠାରେ ଚାରା ଗଛ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ସପ୍ତାହର ପ୍ରତି ଶନିବାର ଏହି ଚାରା ବିକ୍ରି ହେଉଥିବାରୁ ଲୋକଙ୍କ ଭିଡ଼ ଜମୁଛି।
ବହୁତ ଭଲ ଲାଗିଲା ଇନୁ ଦେଖିକରି। ମୁଁ ବି ବହୁତଟେ ଫୁଲ ଇନୁ ଘିନିଲି। ମୁଇଁ ସବୁ ଇନଡୋର ପ୍ଲାଣ୍ଟ ନେଲି, ଶୋ ପ୍ଲାଣ୍ଟ ନେଲି, ଗେଣ୍ଡ ଫୁଲ, ଗୁଲାପ, ସବୁ ଟଗର ଫୁଲ ସବୁ ନେଇ ଆଇଛି।
ରେଟ୍ ବି ବହୁତ ଶସ୍ତା ଅଛି, ଯେନ୍ ମାନେ 150, 200, 50, 60ରୁ ବି ଷ୍ଟାର୍ଟ ଅଛି ରେଟ୍। ମାନେ ବିଭିନ୍ନ ଭେରାଇଟିର ରେଟ୍ ଅଛି। ଆପଣଙ୍କୁ ଗଛ ଜାନିକି ରେଟ୍ ଅଛି, ସେଟା ସେ ଭାଇ ବତଉଛନ୍। ମୁଇଁ ଯେନ୍ ଗଛ ମାନେ ନେଇଛେ, ମୁଇଁ ମାନେ 550 ଟଙ୍କା ଖଣ୍ଡେ ଖର୍ଚ୍ଚା କରିଛେ, ସେଥିରେ ବହୁତ ସାରା ଚାରା ନେଇପାରିଛେ ମୁଇଁ, ଆଉ ମୁଇଁ ବହୁତ ଖୁସି ଅଛେ ଚାରାରେ।
ଛତିଶଗଡ଼ ଦୁର୍ଗ ଅଞ୍ଚଳର ଅଧିକାଂଶ ଚାଷୀ ନର୍ସରୀ କରି ଚାରା ଗଛ ବିକ୍ରି କରନ୍ତି। ସେଠାରେ ନର୍ସରୀ ଅଧିକା ଥିବାରୁ ସେତେ ପରିମାଣରେ ଚାରା ବିକ୍ରି ହୋଇନଥାଏ। ତେଣୁ ବରଗଡ଼ରେ ଏହାର ଭଲ ବ୍ୟବସାୟ ହୋଇଥାଏ ବୋଲି କୁହନ୍ତି ବ୍ୟବସାୟୀ। ଫୁଲ ସହ ବିଭିନ୍ନ ସୁସ୍ୱାଦୁ ଫଳ ଗଛ ମଧ୍ୟ ଏଠାରେ ମିଳିଥାଏ। ଲୋକଙ୍କ ପସନ୍ଦ ମୁତାବିକ ଫଳ, ଫୁଲ ଓ ସୌନ୍ଦର୍ଯ୍ୟକରଣ ଗଛ ମିଳୁଥିବାରୁ ନିଜ ଘରକୁ କିଣି ନେଉଛନ୍ତି ଗ୍ରାହକ।
जैसे नड़िया गाछ हो गया, फनस, मैंगो हो गया, बेर का हो गया और फ्लावर में ऑल टोटल फ्लावर ट्री, फल tree, show plant, indoor outdoor सभी पसंद तो बहुत करते हैं। मतलब जिसको जो पौधा चाहिए उस हिसाब से अपना लेके जाता है।
ମୁଇଁ ବର୍ତ୍ତମାନ ଯେନ୍ ସ୍କୁଲରେ ଅଛେ, ବୁରୋମୁଣ୍ଡା ସ୍କୁଲରେ, ସେନ ଆମେ ଗୋଟେ କିଚେନ୍ ଗାର୍ଡ଼େନ୍ ସୃଷ୍ଟି କରିଛୁଁ। ତାର ସାଙ୍ଗେ ସାଙ୍ଗେ ଫୁଲ ନେଇକିରି ଏଠାନୁ ଆମେ ସ୍କୁଲରେ ଜଗଉଛୁଁ। ଘରେ ବି ମୁଇଁ ଜଗେଇଛେଁ ଫୁଲ ଗଛ ମାନେ, ଯାହାଦ୍ୱାରା କି ଆମର ପରିବେଶଟା ବହୁତ ସୁନ୍ଦର ଦେଖାଯାଉଛି।
ବୃକ୍ଷ ହିଁ ଜୀବନ। ବୃକ୍ଷ ଦ୍ୱାରା ସୁସ୍ଥ ପରିବେଶ ତିଆରି ହୋଇଥାଏ। ଏହାକୁ ପାଥେୟ କରି ଆମେ ସମସ୍ତେ ନିଜ ଚାରିପାଖରେ ଗଛ ଲଗାଇଲେ ପରିବେଶ ସୁନ୍ଦର ଦେଖାଯିବା ସହ ପରିବେଶ ସୁରକ୍ଷିତ ରହିପାରିବ। ଏହା ସହ ଆଗାମୀ ଦିନରେ ସବୁଜ ପୃଥିବୀ ସୃଷ୍ଟି କରିବାରେ ସହାୟକ ହେବ। ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।